ବିରୋଧୀ ଲୋକଙ୍କ ଟ୍ରାକ୍ଟରରେ ଜମି ହଳ କଲା ବୋଲି କ୍ରୋଧାନ୍ୱିତ ହୋଇ ବଡ଼ ଭାଇର ଜଘନ୍ୟ କାଣ୍ଡ। ଧାରୁଆ କତା ବା ମାରଣାସ୍ତ୍ର ସାହାଯ୍ୟରେ ପ୍ରଥମେ ସାନ ଭାଇ, ପରେ ଭାଇ ବୋହୂଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଏପରି ଏକ ଅଘଟଣ ଭଦ୍ରକ ଜିଲ୍ଲା ପିରହାଟ ଥାନା ଜାମଯୋଡ଼ି ଅମୃତପୁର ଗାଁରେ ଘଟିଥିବା ଜଣାଯାଇଛି। ଏହି ଗ୍ରାମର ବଡ଼ ଭାଇ ପେଜୁ ଓରଫ ପ୍ରକାଶ ମହାନ୍ତି ନିଜ ସାନ ଭାଇ କୈଳାସ ଓ ଭାଇ ବୋହୂ କୁନ୍ତଳା ମହାନ୍ତିଙ୍କୁ ଅତି ନିର୍ମମ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଉଭୟଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିବା ଏତଲାରେ ଦର୍ଶାଯାଇଛି। ଭାଇ ବୋହୂ କୁନ୍ତଳା ମହାନ୍ତିଙ୍କ ଏତଲା କ୍ରମେ ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ମୁଖ୍ୟ ଅଭିଯୁକ୍ତ ଭାଇ ପେଜୁ ଓରଫ ପ୍ରକାଶ ମହାନ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ତାଙ୍କ ଦାଣ୍ଡର ପ୍ରକାଶ ମହାନ୍ତି ହେଉଛି ମୋ ଭାଇ। ପ୍ରକାଶ ମହାନ୍ତି ତା ଦୁଆମୁହଁରେ ଛିଡ଼ା ହେଇଥିଲା। ମୋତେ ଡାକିଲା, କହିଲା, "ଧୂସରେ, ଟିକେ ଶୁଣୁନି।" ମୁଁ କହିନି, "ଭାଇ, କାହିଁକି ଡାକୁଛନ୍ତି?" ମୁଁ ଚାଲିଗନି। ଗଲା ବେଳକୁ କହିଲା, "ମୋ ପୁଅକୁ କ'ଣ ତୁ ଗାଳି ଦେଉଥିଲୁ ଏ?" କହିକି ପଛ ଆଡ଼କୁ ହାତ ରଖିଥିଲା, ମାରିଦେଲା ମୁଖେ ମୋ ବର୍ଣ୍ଣମୂଳି। ମୁଁ ବୁଲି ପଡ଼ିକି ପଡ଼ିଗନି। ପଡ଼ିଗଲା ପରେ ସେଇଠୁ କବାଟ କଣର ଇଏ ଯେଉଁ ତାମିଲି କତା, ଏଇ ଲମ୍ବାଳିଆ ରକମର କତା ଥିଲା, ତାକୁ ଆଣିକି ମୋତେ ହାଣିଲା। ମୋ ସ୍ତ୍ରୀ ଆସିକି ଅଟକେଇବାରୁ ତା ମଥାର ବି ଚଟା ବାଜିଛି। ଆଉ ଜଣେ ଭଦୁଲିକି ଆସିକି ଯେତେବେଳେ ଅଟକେଇଲା, ତା ନାଁ ସୋମନାଥ ଦାସ, ତାକୁ କହିଲା, ଆମ ଭିତରେ ତୁ କଥା କହନା, ତୁ ପଳା। ସିଏ ସେଇଠୁ ଗାଁ ଲୋକ ପଳେଇଲା ପରେ ମୋତେ ଏମିତି ମାଇଲେ। ମୁଁ ଦୌଡ଼ିକି ପଳେଇ ଯାଇକି ରକ୍ତ ଜୁଡ଼ୁବୁଡ଼ୁର ମୋ ଦାଣ୍ଡର କହିନି, ଲୋକ ଆସିକି ମୋତେ
ଧରିଲା ଆଉ ତାଙ୍କର ଭୁଜାଲି ଆଣିକି ସେଇ ଟାଇମ୍ରେ ସେଇଠୁ ମାଡ଼ ଆରମ୍ଭ କରିଦେଲା। ଆଉ ମୁହାଁ ଉଲମାଲ ହେଇକି ମାନେ ମାରି ପକେଇଲା, ମାରି ପକେଇଲା କହିକି, "ଭାଇ, ରକ୍ଷା କର, ମୁଁ ବୁଝିବି, ରକ୍ଷା କର, ରକ୍ଷା କର, ଆମ ହାତରେ ଆଉ କିଛି ନାହିଁ।" ମୁଁ ଧରିକି ଗୋଟା ପୁଣି ମୁଁ ଧରୁଛି କୁଣ୍ଢେଇକି, "ଭାଇ, ମୁଁ ରକ୍ଷା କର, ରକ୍ଷା କର।" ତାପରେ ତା ସ୍ତ୍ରୀ ଲୁଣ ଫୋପାଡ଼ୁଛି, ବାଡ଼ିର ବାଡ଼ଉଛି। ମୋ ଆମ ହାତରେ କିଛି ନାହିଁ। ମୁଁ ଧରି କୁଣ୍ଢେଇକି ଧରିବା।
ତେବେ ପାରିବାରିକ କଳହରୁ ଏପରି ଗଣ୍ଡଗୋଳ ସୃଷ୍ଟି ହୋଇଥିବା ଜଣାଯାଇଛି। ଏହି ଗାଁର ଭାଇ ପେଜୁ ଓରଫ ପ୍ରକାଶ ମହାନ୍ତିଙ୍କ ବିରୋଧରେ ଲୋକଙ୍କ ସହିତ ସାନ ଭାଇର ଉତ୍ତମ ସମ୍ପର୍କ ରହିଥିବା ନେଇ ବିବାଦ ଦେଖାଦେଇ ଆସୁଥିଲା। 2 ଦିନ ତଳେ ସାନଭାଇ କୈଳାସ ସେହି ଗ୍ରାମର ପୂର୍ଣ୍ଣ ଖୁଣ୍ଟିଆଙ୍କ ଟ୍ରାକ୍ଟର ସାହାଯ୍ୟରେ ଜମିରେ ହଳ କରିଥିଲେ। ହଳ ଟଙ୍କା ଦେଇ ଘରକୁ ଫେରିବା ବେଳେ ଘର ସାମ୍ନାରେ ବଡ଼ ଭାଇ ପେଜୁ ତାଙ୍କ ବିରୋଧୀ ଲୋକମାନଙ୍କ ସହ ସମ୍ପର୍କ କ'ଣ ପାଇଁ ରଖିଛୁ ବୋଲି କହିବା ସହିତ ଏକ ଧାରୁଆ କତାରେ ଆକ୍ରମଣ କରିଥିଲା। ଏଥିସହିତ ପେଜୁଙ୍କ ସ୍ତ୍ରୀ ସୋମଲତା ମହାନ୍ତିଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସ୍ୱାମୀଙ୍କୁ ବଞ୍ଚାଇବା ଲାଗି କୈଳାସଙ୍କ ସ୍ତ୍ରୀ କୁନ୍ତଳା ସାମ୍ନାକୁ ଯିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ଏତଲାରେ ଦର୍ଶାଯାଇଛି, ଯାହାକୁ ନେଇ ପୁଲିସ ତଦନ୍ତ କରିବା ସହିତ ପ୍ରାଥମିକ ସ୍ତରରେ ଏପରି ପଦକ୍ଷେପ ନିଆଯାଇଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ଏଠାରେ ସୂଚନା ଥାଉ କି ଗିରଫ ଅଭିଯୁକ୍ତଙ୍କ ପୁଅ ଏକ ହତ୍ୟା ମାମଲାରେ ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଥିବା ଜଣାଯାଇଛି। ତେବେ ସାନଭାଇ କୈଳାସ ଗାଁର ପୂର୍ଣ୍ଣ ଖୁଣ୍ଟିଆଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ଓ ଜମିର ହଳ ପାଇଁ ତାଙ୍କ ଟ୍ରାକ୍ଟର ଭଡ଼ାରେ ଆଣିବା ଆଦି ଘଟଣା ଅଭିଯୁକ୍ତଙ୍କ ମୁଣ୍ଡ ଗୁଡ଼ମ କରିଥିଲା, ଯାହାକୁ ନେଇ ମାତ୍ରାଧିକ କ୍ରୋଧାନ୍ୱିତ ହୋଇ ଏପରି ସାନଭାଇ ଓ ଭାଇ ବୋହୂକୁ ମରଣାନ୍ତକ ଆକ୍ରମଣ କରିଥିବା କୁହାଯାଉଛି।
ତାଙ୍କ ଘଟଣା ଯେ ପ୍ରକାଶ ମହାନ୍ତି, ତାଙ୍କ ଭାଇ, ଦୁଇ ଭାଇଙ୍କ ଭିତରେ ଯୁକ୍ତରେ ଲାଗିକି ତାଙ୍କର ଘରୋଇ ସମସ୍ୟା ଭିତରେ ସେ ପ୍ରକାଶ ମହାନ୍ତି ତା ଭାଇକି ହାଣିଛି, ତା ଭାଇ ତାକୁ ବି ହାଣିଛି। ହାଣିକି ଆମେ ଗ୍ରାମବାସୀ ଯିଏ ଚାହୁଁଛୁ, ଯେଉଁ କଟରେ ହାଣିଛି ସେଟା ପିରାଟ ଥାନା ଜବତ କରିଛି, ତାକୁ କୋର୍ଟ ଫରୱାର୍ଡ଼ କରିଛି। କୋର୍ଟ ଫରୱାର୍ଡ଼ ଯଦି କରିଛି, ଆମେ ଗାଁ ଗ୍ରାମବାସୀ ଚାହୁଁଛୁ ଏଇଆ ଯେ ସେ ଦୋଷୀକି କଠୋର କଠୋର ଦଣ୍ଡ ଦିଆଯାଉ। ଗ୍ରାମବାସୀର ଆମର ଏଇଟା ଅଭିଯୋଗ।
ଏହି ଘଟଣାଟି ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ସାଜିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।